ବିହାର ମେଟ୍ରୋ ନିର୍ମାଣ ସ୍ଥଳରେ ହୋଇଛି ଭୟଙ୍କର ଦୁର୍ଘଟଣା। ବିଳମ୍ବିତ ରାତିରେ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା ମେସିନ୍। ଘଟଣାରେ 2 ଜଣ ଓଡ଼ିଆ ଶ୍ରମିକ ମୃତ, ବାକି 8 ଜଣ ଗୁରୁତର। ଏନେଇ ବିହାର ସରକାରଙ୍କ ସହ ଓଡ଼ିଶା ଶ୍ରମ ମନ୍ତ୍ରୀଙ୍କ ଆଲୋଚନା। ମେଟ୍ରୋ ନିର୍ମାଣ କାର୍ଯ୍ୟ ବେଳେ ଘଟିଲା ବଡ଼ ଅଘଟଣ। ବିହାର ପାଟନା ମେଟ୍ରୋ ନିର୍ମାଣ ସ୍ଥଳରେ ହୋଇଛି ଏକ ଭୟଙ୍କର ଦୁର୍ଘଟଣା। ମେସିନ୍ରେ ବ୍ରେକ୍ ଫେଲ୍ ହେବା ଯୋଗୁଁ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା ମେସିନ୍। ଉକ୍ତ ଘଟଣାରେ 2 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାକି ଆଉ 8 ଜଣ ଶ୍ରମିକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ବିହାରର ରାଜଧାନୀ ପାଟନାରେ ଘଟିଛି ଏଭଳି ମର୍ମାହତ ଦୁର୍ଘଟଣା। ପାଟନାରେ ଥିବା ଏନ୍ଆଇଟି ଟର୍ନର ଏକ୍ଜିଟ୍ ପଏଣ୍ଟ ନିକଟ ମେଟ୍ରୋ ଟନେଲରେ ଏହି ଭୟଙ୍କର ଘଟଣା ଘଟିଛି। କୁହାଯାଉଛି ଯେ ଶ୍ରମିକମାନେ ଟନେଲରେ ନାଇଟ୍ ସିଫ୍ଟରେ କାମ କରୁଥିଲେ। ଏହି ସମୟରେ ଲୋକ ପିକଅପ୍ ମେସିନ୍ର ଗାଡ଼ି ବ୍ରେକ୍ ଫେଲ୍ ହୋଇଯାଇଥିଲା। ପରେ ମେସିନ୍ଟି ନିୟନ୍ତ୍ରଣ ହରାଇବା ପରେ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଉପରେ ଯାଇ ଚଢ଼ି ଯାଇଥିଲା, ଯାହାଫଳରେ ମେସିନ୍ ତଳେ ଚାପି ହୋଇ 2 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 8 ଜଣ ଗୁରୁତର ଆହତ ହୋଇଥିବା ଶ୍ରମିକଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଟନେଲ ଭିତରେ ପ୍ରାୟ 25 ଜଣ ଶ୍ରମିକ କାମ କରୁଥିଲେ ବୋଲି ଜଣାପଡ଼ିଛି। ମେଟ୍ରୋ ଟନେଲ କାମ ଚାଲିଥିବା ବେଳେ ଅଘଟଣ ଘଟି ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ଶ୍ରମ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସ୍ପଷ୍ଟ କରିଛନ୍ତି। ଲୋକଙ୍କ କହିବା ଅନୁସାରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଟନେଲରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଏହି ଘଟଣାର ଖବର ବାହାରକୁ ଆସିବାକୁ 1 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ମେଟ୍ରୋ ଟନେଲ ଅଘଟଣରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଓ ଆହତଙ୍କୁ ଭଲ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ଏନେଇ ଓଡ଼ିଶା ଶ୍ରମମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ବିହାର ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।